ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଲକ୍ଷ୍ମୀପ୍ରିୟା ଶଙ୍ଖୁଆ। ଲକ୍ଷ୍ମୀପ୍ରିୟା ଶଙ୍ଖୁଆ।
ଘର କୋଉଠି?
କେନ୍ଦୁଝର ଜିଲ୍ଲା ମରେଙ୍ଗା ଗ୍ରାମ।
ମରେଙ୍ଗା। ଯାଉ, ଭଲ ଗାଁ ନାଁଟିଏ ମରେଙ୍ଗା। ହାମ ମରେଙ୍ଗା। ଏକା ନା ଆଉ କିଏ ଆସିଛନ୍ତି?
ବାପା, ମା, ମୁଁ ଆସିଛି।
ପରିବାର ସହିତ ଟିକେ ଆସିକି କାଳିଆର ଦର୍ଶନ କରିବା। ହଉ, ଭଲ କଥା। ମାଘ ମାସ, ପୁଣ୍ୟ ମାସ, ରାତି ପାଇଲେ ବୁଡ଼ ଗୋଟିଏ ଅଛି ସୁଯୋଗ। ଆସିଛନ୍ତି ବୁଡ଼ କି?
ନା ଆଜ୍ଞା, ଆଜି ବୁଡ଼ ପକେଇକି ଆସିଲୁ ସମୁଦ୍ର କୂଳରୁ, ଦର୍ଶନ କରିନୁ। ଏବେ ଅନୁଭୂତି କହିସାରିଲା ପରେ ଦର୍ଶନ କରିବୁ।
ଶ୍ରୀକ୍ଷେତ୍ରରେ ବୁଡ଼ ସିନା ସୁଯୋଗ ମାଘ ସପ୍ତମୀ ହଉ, ଦ୍ୱାଦଶୀ ବୁଡ଼ ହଉ, ବୁଡ଼ ସୁଯୋଗ ଥରେ ଆସେ, କିନ୍ତୁ ମହାପ୍ରଭୁ ଆମର ସବୁବେଳେ ବୁଡ଼ କରିବା ପାଇଁ ତୀର୍ଥରାଜ ମହୋଦଧିକି ରଖିଛନ୍ତି। ଯିଏ ଯେତେବେଳେ ଆସିଲା ବୁଡ଼ ପକେଇବ ଏଠି। ହଉ, ବୁଡ଼ ପକେଇକି କାଳିଆର ଦର୍ଶନ କରିବା ପୂର୍ବରୁ ଅନୁଭୂତିଟିଏ କହିବାର ଯେଉଁ ଭାବ ରହିଛି, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ତ ସ୍ୱାଗତ କରିଥିଲୁ। କ'ଣ ହେଲା ସେ ଦିନ?
2024 ମସିହା ଭାଇର ମୋର ଆସିଥିଲୁ ପୁରୀ। ଆସିବା ବାଟରେ ଆସିଥିଲୁ ପୁରୀ, ପହଞ୍ଚିନୁ ମନ୍ଦିରରେ ବ୍ୟାରିଗେଟ୍ କତିର ମୁଁ ଜଗନ୍ନାଥଙ୍କୁ ନୀଳଚକ୍ରକୁ ଚାହିଁକି କହିଲି, ମହାପ୍ରସାଦ ଖାଆନ୍ତି ଏମିତି ଗରମ ଗରମ ମହାପ୍ରସାଦ, ମୋର ବହୁତ ଇଚ୍ଛା ଅଛି, ବହୁତ ଦିନ ତଳୁ ଆସିଛି। ଆଉ ସବୁ କଥା ତ ନୀଳଚକ୍ର ପାଖରେ କହିଲେ ଶୁଣନ୍ତି ବୋଲି ମୋ ମାଆ ସବୁବେଳେ କୁହେ। ମୁଁ ସେଇଦିନ ସେମିତି କହିଲି। ତାପରେ ଯାଇକି ଠିକ୍ ଦର୍ଶନ କରିସାରିଲା ପରେ 3ଟା ବେଳେ ଭୋଗ ଲାଗି ହେଇସାରିକି ବାହାରିଲା, ପ୍ରସାଦ ପାଇଲି। ପ୍ରସାଦ ପାଇସାରିକି ଦର୍ଶନ କରିକି ଆସିବା ବାଟରେ ଲେଟ୍ ହେଇଗଲା ଟ୍ରେନ୍। ଆସିକି 12ଟା ବେଳେ ଟ୍ରେନ୍ ଛାଡ଼ିଲା ବାଉଦପୁର ଷ୍ଟେସନରେ। ନିଛାଟିଆ ଜାଗା, ଆମ ଘର ପାଖରୁ ହେବ 30-40 କିଲୋମିଟର। ଆଉ ଘରକୁ କିପରି ଆସିବୁ, ଆଉ ଆସି ହେଲାନି। ମୁଁ ଫୋନ୍ କଲି ମାଆକୁ, ମା ଆମେ ଗୋଟେ ନିଛାଟିଆ ଜାଗାରେ ପହଞ୍ଚିଛୁ, ଗାଡ଼ି ଆଉ କିଛି ବନ୍ଦ, ସବୁ ଯାଉନାହାନ୍ତି କିଛି ଗାଡ଼ି ଘୋଡ଼ା, କେମିତି ଯିମୁ? ମା କହିଲା, ତୁ ଜଗନ୍ନାଥଙ୍କର ମହାପ୍ରସାଦ ଆଣିଛୁ ନା? ମୁଁ କହିଲି ହଁ ଆଣିଛି। କହିଲା, ତୁ ଆଣିଛୁ, ତୁ କାହିଁ ଡରୁଛୁ? ଆଉ ନା ତାଙ୍କୁ ଡାକେ, ସିଏ ଯେଉଁ ବାଟରେ ହେଲେ ଆସିକି ପହଞ୍ଚିବେ। ତାପରେ ଏମିତି ମୁଁ ଭାବିନି, ମା ବି ତାର କାନ୍ଦିକି କହିଲା, ତୁ ଯେମିତି ମୋ ଛୁଆଙ୍କୁ ନେଇଥିଲୁ ସେମିତି ଆଣିକି ମୋତେ ଦେବୁ। ତାପରେ ଏମିତି କହୁ କହୁ 5 ମିନିଟ୍ ଯାଇନି ଗୋଟେ ବୋଲେରୋ ଆସିଲା, ଛେନାପତି ଯାଉଥିଲା। ସେ ବାଟେ କହିଲା ଆସ ଯିବ, ଆପେ ଆପେ ଡାକିକି ଆମକୁ ବସେଇଲେ। ଆସିକି ଆମକୁ ଆମ ଠିକ୍ ମରେଙ୍ଗାରେ ଆଣିକି ଛାଡ଼ିଲେ।
ପ୍ରକୃତରେ ଇଏ କରୁଣାର ଦିନକୁ ଆପଣ ମନେ ରଖିଛନ୍ତି। କେମିତି ଯିବେ ମରେଙ୍ଗା? ଜୀବିତ ଅବସ୍ଥାରେ ଯିବେ ନାହିଁ। ଏ ପ୍ରଭୁଙ୍କର କରୁଣା ଏମିତି ଆସେ ଯେତେବେଳେ ସେଇ ଯେଉଁ ସମୟ ଆପଣଙ୍କର ସବୁ ଅସୁବିଧା ହେଲା କି ବିପଦ ଭୟ ଆସିଲା, କେମିତି କ'ଣ କରିବୁ, କ'ଣ ଚିନ୍ତା କରିବୁ, ଚିନ୍ତା ପଡ଼ିଗଲା, ସେତେବେଳେ କ'ଣ କେବଳ ଜଗନ୍ନାଥ ହିଁ ମନ ଭିତରେ ଭାବନା ଭିତରେ ଆସିଲେ?
ଆଜ୍ଞା, ମୋ ମା ସବୁବେଳେ କୁହେ, ମହାମନ୍ତ୍ର ଜପୁଥିବୁ, ତୋର ସବୁବେଳେ ତୋ ପାଖରେ ଭଗବାନ ହିଁ ରହିବେ। ମୁଁ ସବୁବେଳେ ହିଁ ମହାମନ୍ତ୍ର ହିଁ ଜପ କରେ, ଭାଗବତ ପଢ଼େ, ଗୀତା ପଢ଼େ ଯେ ମୁଁ ବୁଝିପାରେନି, ବେଳେବେଳେ ବୁଝିପାରିଲିନି। ମୁଁ ମନେ ମନେ ଡାକିନି, ମୁଁ ପଢ଼ି ଦେଉଛି ନା ଗୀତା, ତାର ଓଡ଼ିଆର ମାନେ ବୁଝିନି। ତାପରେ ଭଲସେ ଯେମିତି ବିଶ୍ଳେଷଣ କରିବେ କରିକି ଯେମିତି ବୁଝାନ୍ତି ସେମିତି ବୁଝିପାରିଲିନି। ଏମିତି ଯୋଗ ହେଲା ଯେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଏ ଯେଉଁ ଦେଲେ, ସେ ଯେଉଁ ସିଦ୍ଧ ବକୁଳ ମଠରୁ ସତ୍ୟାନନ୍ଦଙ୍କର ପ୍ରବଚନ ସବୁ ଶୁଣିକି ସବୁ ଗୀତା ବି ବୁଝିପାରିଲି, ଆହୁରି ଠାକୁରଙ୍କ ପ୍ରତି ଆକୃଷ୍ଟ ହେଇପାରିଲି।
ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ଏ କଥାଟି ଯେତେବେଳେ ଆପଣ ଚିନ୍ତା କଲେ, ପ୍ରକୃତରେ ମୁଁ ବୁଝେ ନ ବୁଝେ ମୁଁ ଗୀତା ପଢ଼ିବି, ଯେଉଁ ଆଗ୍ରହ ଥିଲା ବୁଝିବା ପାଇଁ ମାର୍ଗ ପାଇଗଲେ।
ଆଜ୍ଞା, ଭଗବାନଙ୍କ ଦୟାରୁ। ଆଉ ଗୀତା ଭାଗବତ ମୁଁ ଯଦି ଯେଉଁଦିନ ନ ପଢ଼ିଥିବି, ମୁଁ କିଛି ଛାଡ଼ି ଯାଇଛି, ଛାଡ଼ିଗଲା ଭଳିଆ ମୋତେ ଲାଗିବ। ସେ ଦିନଟା ଜମା ବି ମୋତେ ଭଲ ଲାଗେନି। ଆଉ ମହାପ୍ରସାଦ ଖାଏ, ଛଡ଼ା ତୁଳସୀ ପାଏ ପ୍ରଭୁଙ୍କର, ଆଉ ମହାମନ୍ତ୍ର ବି ଜପ କରେ।
ପ୍ରକୃତରେ ମହାମନ୍ତ୍ର ଜପ କରନ୍ତି, ମହାମନ୍ତ୍ରକୁ ଜପ କରିକି ମହାପ୍ରଭୁଙ୍କର କରୁଣା ପାଆନ୍ତି, ମହାପ୍ରସାଦକୁ ମଧ୍ୟ ପ୍ରାପ୍ତି ହୁଅନ୍ତି। ଏସବୁ କାହାର କୃପା, କାହାର ଦୟା?
ଭଗବାନଙ୍କର କୃପା। ସିଏ ତାଙ୍କର ସବୁବେଳେ ମୋ ସାଥେ ସାଥେ ଅଛନ୍ତି ବୋଲି ମୋତେ ଅନୁଭବ ସବୁବେଳେ ହୁଏ। ଆଉ ଏମିତି ଯେତେବେଳେ ଯେଉଁଠିକି ଯାଏ ବି, ମୁଁ ଡ୍ରେସ୍ ହଉ, ମୋର ଚପଲ ହଉ, ଲେଡ଼ିସ୍ କର୍ଣ୍ଣର, ଯେତେବେଳେ ବି ଯୁଆଡ଼େ ଯାଏ ଯେଉଁ ସ୍ଥାନକୁ, ମୁଁ ଘରୁ ଆଗେ ଭଗବାନଙ୍କ ଉପରେ ଛାଡ଼ି ଦେଇଥାଏ, ହାତ ଟେକି ଦେଇଥାଏ ଆଉ ସମର୍ପଣ ଭାବରେ ମୁଁ ଯାଇଥାଏ। ମୋର କିନ୍ତୁ କିଛି ବାଛିବାକୁ ପଡ଼େନି, ଯାହା ଯାହା ତାଙ୍କ ନିର୍ଦ୍ଦେଶରେ ଥାଏ ସାଙ୍ଗେ ସାଙ୍ଗେ ଯାଏ, ସେ ଜିନିଷ ବି ମୁଁ ପାଇଯାଏ, ମୋ ମନ ଖୋଜୁଥିବା ଜିନିଷ ଘରକୁ ଧରିକି।
ମାନେ ଏପଟେ ବି ଅନୁଭବ କରିଛନ୍ତି ମହାପ୍ରଭୁ କେମିତି ସହାୟତା କରନ୍ତି। ତାମାନେ ଆପଣଙ୍କର ଇଚ୍ଛା କିଛି ନୁହେଁ, ଯେଉଁଟା ମହାପ୍ରଭୁଙ୍କ ଇଚ୍ଛା ସେ ଇଚ୍ଛାରେ ଆପଣ ଚାଲନ୍ତି।
ଆଜ୍ଞା, ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଚାଲେ। ସିଏ ତାଙ୍କ କରୁଣାରେ ତାଙ୍କ କେଉଁଟା ଠିକ୍ କେଉଁଟା ଭୁଲ ପଥ ସିଏ ହିଁ ମୋତେ ଚିହ୍ନଟ କରନ୍ତି।
ଆପଣଙ୍କର ନିର୍ଦ୍ଦେଶକ ହେଉଛନ୍ତି ମହାପ୍ରଭୁ, ଆପଣଙ୍କର ପଥ ପ୍ରଦର୍ଶକ ହେଉଛନ୍ତି ମହାପ୍ରଭୁ।
ଆଜ୍ଞା।
ଏ ପ୍ରକାରକୁ କାହିଁକି ଚିନ୍ତା କଲେ? କାହିଁକି ଜଗନ୍ନାଥଙ୍କୁ କହିଲେ ତୁମେ ମୋର ନିର୍ଦ୍ଦେଶକ, ତୁମେ ମୋର ପ୍ରବର୍ତ୍ତକ?
ଭଗବାନ ହିଁ ଜାଣିଛନ୍ତି ଆମ ଅତୀତ, ବର୍ତ୍ତମାନ, ଭବିଷ୍ୟତର ଘଟଣା। ସିଏ ହିଁ ଯାହା ଆମ ପାଇଁ କରିବେ ସେଇଟା ମଙ୍ଗଳଦାୟକ ହୋଇଥାଏ। ଆମେ ଆମ ନିଜ ଇଚ୍ଛାରେ କିଛି କରିପାରନ୍ତି ନାହିଁ। ସିଏ ହିଁ ସବୁ କିଛି ଜାଣିପାରନ୍ତି, ଅତୀତ ଦେଖିପାରନ୍ତି, ଭବିଷ୍ୟତ ଦେଖିପାରନ୍ତି, ବର୍ତ୍ତମାନ ଦେଖିପାରନ୍ତି। ତାଙ୍କ ପାଇଁ ଯେଉଁଟା ଠିକ୍ ସିଏ ସେଇଟା ହିଁ ଦିଅନ୍ତି ତାଙ୍କ ଭକ୍ତକୁ।
ପ୍ରକୃତରେ ଭଲ ମାର୍ଗଟି ଆପଣ ପ୍ରଭୁ ଦେଇଛନ୍ତି ଆପଣଙ୍କୁ। ଅତୀତ କଥା ମୁଁ ଜାଣିନି କି ବର୍ତ୍ତମାନ କଥା ଜାଣିନି କି ଭବିଷ୍ୟତ କଥା ଜାଣିନି, ଆମେ ତ କିଛି ଜାଣିନେ। ଭବିଷ୍ୟତ କଥା ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି। ତେଣୁ ସିଏ ହିଁ ଯେଉଁଟା ଚିନ୍ତା କରିବେ ତାହା ହିଁ ଆମ ପାଇଁ ଭଲ ହେବ। ଏ ଭାବନା ଆସିବାରୁ ଆପଣ ସମର୍ପିତ ହେଇଛନ୍ତି।
ଆଜ୍ଞା, ଆଜି ସେମିତି ମୁଁ ଆସିଛି ପୁରୀକି। କାଲି ପହରଦିନ ମୁଁ ଏମିତି ସ୍ୱପ୍ନରେ ଦେଖୁଛି ଭୋରୁ ଭୋରୁ ଚତୁର୍ଦ୍ଧା ମୂରତି ହେଇକି ଖାଲି ଛବି ଭଳିଆ ଦେଖାଯାଉଛନ୍ତି, କହିବୁ ମୋତେ ଡାକୁଛନ୍ତି ଯିବା ପାଇଁ, କିନ୍ତୁ ସତକୁ ସତ ଆଜି ହିଁ ଆସିଲି ତାଙ୍କ ପାଖକୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ ସବୁବେଳେ ଲାଗିଥାଏ। ମୋ ବାପା, ମା, ଭାଇ ସମସ୍ତେ ହିଁ ଆମ ଘରେ ଜୟ ଜଗନ୍ନାଥ ଟିଭିକୁ ବହୁତ ପସନ୍ଦ କରନ୍ତି, ସବୁବେଳେ ବି ଦେଖନ୍ତି। ଅନୁଭୂତି ଦେଖନ୍ତି।
ଯେମିତି
ଅନୁଭୂତି 8ଟା ବେଳେ ଦେଉଛି ଏବେ, ଆଉ 12ଟା ବେଳେ ଦେଖୁ, ଆଉ ସନ୍ଧ୍ୟା ଦେଖୁ 7ଟା ବେଳେ ଅନୁଭୂତି ଦେଖୁ, 4 ଟାଇମ୍ ଦେଉଛି ଏବେ। ଆଉ 9ଟା ବେଳେ ଦେଉଛି।
ହଉ, ଅନୁଭବ ଭିତରେ ଆପଣ ରହିବାକୁ ଚାହାନ୍ତି, ଅନୁଭବ ଠାକୁରଙ୍କ କୃପା ପାଇଛନ୍ତି, ମହାମନ୍ତ୍ରକୁ ଧରି ମହାପ୍ରଭୁଙ୍କର ମହାପ୍ରସାଦର ସେବା ଆପଣ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।